ଏଗ୍ରିଷ୍ଟାକ୍ଟା ଗୋଟେ ଆପଣଙ୍କର ମାଣ୍ଡାଟୋରି ନୁହଁ। ସେଟା କରାହେଉଛି କାହିଁକି ନା ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ବାରମ୍ବାର ଆମକୁ ଚିଠି ଦେଇଛି, ଆମ ଭାରତ ସରକାରଙ୍କୁ, ଓଡ଼ିଶା ସରକାର ଦିଆହେଇଥିଲା ପୂର୍ବରୁ। ଜମା ଆମର ଏଠି ପୂର୍ବ ସରକାର ଥିଲାବେଳେ ଜମା 5 ଲକ୍ଷ ରେଜିଷ୍ଟ୍ରେସନ୍ ହେଇଛି, ଏଗ୍ରିଷ୍ଟାକ୍ ହେଇଛି। ସେଥିପାଇଁ ଆମର ବର୍ତ୍ତମାନ ଧାନ ଆଭରେଜ୍ 20 ଲକ୍ଷ ଚାଷୀ ଦେଉଛନ୍ତି 2024-25, 25-26ରେ ଆଭରେଜ୍ 20 ଲକ୍ଷ ଚାଷୀ। ତେଣୁ ସେ 20 ଲକ୍ଷ ଚାଷୀକି ଏଗ୍ରିଷ୍ଟାକ୍ କଲେ ଏଇଟା ଫ୍ୟୁଚର୍ ପାଇଁ ଚାଷୀମାନଙ୍କୁ ସୁବିଧା ହେବ, ସେଥିପାଇଁ କରାହେଉଛି। କିନ୍ତୁ ଏଇଟା ଗୋଟେ ନ୍ୟାରେଟିଭ୍ କରୁଛନ୍ତି, ଏଗ୍ରିଷ୍ଟାକ୍ ନହେଲେ ତା'ର ଧାନ ପଞ୍ଜୀକରଣ ହେବ ନାହିଁ, ଟୋକନ୍ ମିଳିବ ନାହିଁ, ସେସବୁ ଭୁଲ ଧାରଣା। ଚାଷୀଙ୍କର କୌଣସି ପ୍ରକାର ଅସୁବିଧା ହେବନି, କିନ୍ତୁ ଏଇଟା ହେଇଗଲେ ଭବିଷ୍ୟତ ପାଇଁ ଚାଷୀମାନଙ୍କୁ ସୁବିଧା, ଆଉ ବିଭିନ୍ନ ଜାଗାକୁ ତାଙ୍କୁ ଦୌଡ଼ିବାକୁ ପଡ଼ିବନି। ଆପଣ ଯେମିତି ଆଧାର କାର୍ଡ଼ ଭଳି ଗୋଟେ କାର୍ଡ଼ ତାଙ୍କୁ ମିଳିଯିବ, ସେ ଗୋଟିଏ କାର୍ଡ଼ରେ ଗୋଟିଏ ଜାଗାରେ ଗଲେ ତାଙ୍କର ସବୁ କାମ ହେଇପାରିବ। ତେଣୁ ଏଇଟା ସୁବିଧା ଚାହିଁ ଏଇଟା କରାଯାଇଛି। ଆମର 6 ଲକ୍ଷ ଏଗ୍ରିଷ୍ଟାକ୍ କାର୍ଡ଼ ହେଇଯାଇଛି ଆଇଡ଼ିର। ଆଉ ବର୍ତ୍ତମାନ ଚେଷ୍ଟା କରାହେଉଛି 10 ଲକ୍ଷ କରାଯିବା ପାଇଁ। 4 ଲକ୍ଷ ଆଉ କରିଦେଲେ 10 ଲକ୍ଷ ମିନିମମ୍। ବର୍ତ୍ତମାନ 10 ଲକ୍ଷ କରିଦେଲେ ସେଣ୍ଟର ଆଉ ଏତେ ପ୍ରେସର ରହିବନି। କିନ୍ତୁ 20 ଲକ୍ଷ ସବୁ ଚାଷୀମାନଙ୍କର ଏଗ୍ରିଷ୍ଟାକ୍ ID କରାଯିବ ସେଥିପାଇଁ। କିନ୍ତୁ ତା ସାଙ୍ଗରେ ଧାନ ପ୍ରୋକ୍ୟୁରମେଣ୍ଟ, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟର ଟୋକନର ପଞ୍ଜୀକରଣର କୌଣସି ଲିଙ୍କ ନାହିଁ, କିଛି ଅସୁବିଧା ହେବନି। ଏଟା ଗୋଟେ ନ୍ୟାରେଟିଭ୍ କରୁଛନ୍ତି ବା ମିଛରେ ଗୋଟେ ହାଲାଗୁଲା କରୁଛନ୍ତି। ଯିଏ ଜଣେ କହିଦେଲେ, ଆପଣ କହିଦେଲେ, ମୁଁ ଶୁଣିଲି, ଆମେ 20 ଜଣ ଶୁଣିଲୁ, ଆମେ 20 ଜାଗାକୁ ପଳେଇଲୁ, ସେଠି ଯାହା ଦୋକାନରେ ପାନ ଦୋକାନରେ ବସି ଆଲୋଚନା କଲୁ, ସେଇଟା 2000 ଲୋକ କତି ବ୍ୟାପିଗଲା। ଏତେ ଚାର ଚାଷୀମାନଙ୍କର ଏଥିରେ କୌଣସି ଧାନ ସାଙ୍ଗରେ ସମ୍ପର୍କ ନାହିଁ। ଏଇଟା ଫ୍ୟୁଚର୍ ପାଇଁ ଆପଣଙ୍କର ଏଇଟା ଗୋଟେ ତାଙ୍କୁ ଗୋଟେ ମାନେ ଯେମିତି ଆପଣଙ୍କର ଆମେ ଗୋଟେ ପରିଚୟ ପତ୍ର ଭଳିଆ ଏଇଟା ଗୋଟେ ଚାଷୀ କତିରେ ଏ କାର୍ଡ଼ଟା ରହିବ। ତାକୁ ସାର ହଉ, ବିହନ ହଉ, ଆପଣଙ୍କର ପଞ୍ଜୀକରଣ ହଉ, ସବସିଡ଼ି ହଉ, ଯାହା ଦରକାର ଏଇ ଗୋଟିଏ କାର୍ଡ଼ରେ ଆପଣ ସବୁ ରହିବ, ତାକୁ ଆଉ କୌଣସି ଅସୁବିଧା ହେବନି। ସାର ଆମେ ଆଜି ସୁଦ୍ଧା 2,37,202 ଟନ DAP, urea ଏସବୁ ଆମ ପାଖରେ ଅଛି। ଆମେ ପ୍ୟାକ୍ସକୁ ଏବଂ ଆମର ଯେଉଁ ଡିଲରମାନେ ଅଛନ୍ତି, ଆମେ ପ୍ୟାକ୍ସକୁ ସେଥିରୁ ଦେଇଦେଇଛୁ 2,06,368 ଟନ ଆମେ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଦେଇଛୁ। ଆମର ଯେଉଁମାନେ ଡିଲର ଅଛନ୍ତି ତାଙ୍କୁ 1426 ଟନ ଦେଇଛୁ। ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ମାର୍କଫେଡ଼ ଷ୍ଟକ୍ ଆମ ପାଖରେ ଅଛି 29,400 ଟନ ଆମ କତିରେ ଷ୍ଟକ୍ ଅଛି। ତେଣୁ ସାରର ପରିସ୍ଥିତି ଆଉ କୌଣସି ସାରର ମଧ୍ୟ କୌଣସି ଅସୁବିଧା ନାହିଁ। କଳାବଜାରୀକୁ ରୋକିବା ପାଇଁ ଆମେ ଜିଲ୍ଲାସ୍ତରୀୟ ଆପଣଙ୍କର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାହେଇଛି। ଆପଣ ଷ୍ଟେଟ୍ର ମଧ୍ୟ ରାଜ୍ୟସ୍ତରୀୟ ଟିମ୍ କରାହେଇଛି। ଏଠି secretary, deputy secretary, additional secretary, ଆଉ ଚାରି ଚାରିଟା ବିଭାଗ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର cooperation department, food and supply, ଆପଣ ଇଏ ୟାର ଫୁଡ଼୍ ଆଣ୍ଡ ସପ୍ଲାଏ ରହିଲା, କୋଅପରେସନ୍ ରହିଲା, ରେଭିନ୍ୟୁ ରହିଲା, ଏଗ୍ରିକଲଚର ରହିଲା, ଚାରିଟା ଚାରିଟା ଡିପାର୍ଟମେଣ୍ଟର ଅଫିସରମାନେ ତା ମଧ୍ୟ ସ୍କ୍ୱାଡ଼ କରିଛନ୍ତି। ସେମାନେ ବିଭିନ୍ନ ଜାଗା ମଧ୍ୟ ପରିଦର୍ଶନ କରୁଛନ୍ତି, ଯେଉଁଠି ଖବର ପାଇଲେ ଯାଇକି ଇନକ୍ୱାରି କରୁଛନ୍ତି। ତା ଛଡ଼ା କଲେକ୍ଟର ମଧ୍ୟ ତାଙ୍କ ଲେବୁଲରେ ସିଏ ବି ଟିମ୍ ତିଆରି ରଖିଛନ୍ତି। ତେଣୁ ଏଥର ସବୁ ପ୍ରକାର ଉଦ୍ୟମ କରାହେଉଛି କଳାବଜାରୀ ରୋକିବା ପାଇଁ। ସେଇଥିପାଇଁ ବା ସ୍କ୍ୱାଡ଼ ଟିମ୍ ସବୁ କରାହେଇଛି। ଯେଉଁଠି ଖବର ପାଇଲେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବେ, ତାକୁ ଇନକ୍ୱାରି କରିବେ। ଯଦି ବି କୌଣସି ଧରାଯାଏ, ସତ୍ୟାସତ୍ୟ ପ୍ରମାଣ ଥାଏ, ତାକୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ତାକୁ ତ ଆପଣଙ୍କର ଆମ ଯେବେଠୁ ଇନପୁଟ୍ ସବସିଡ଼ି କଲୁଣି 2024ରୁ, ତା ପାଇଁ ସୀମା କେଉଁ ରାସ୍ତା କେଉଁ ପୁଲିସ ଦ୍ୱାରା, ଆପଣଙ୍କର ଆମର କୋଅପରେଟିଭ୍ ସୋସାଇଟି ପ୍ୟାକ୍ସ ଦ୍ୱାରା, ଆପଣ ଫୁଡ଼୍ ଆଣ୍ଡ ସପ୍ଲାଏ ଦ୍ୱାରା, ତହସିଲଦାର, block BDO, collector, sub collector ସମସ୍ତଙ୍କୁ ତାଗିଦ କରାହେଇଛି, ବାହାର ଯେମିତି ଓଡ଼ିଶାକୁ ବାହାର ଧାନ ନ ପଶୁ, ସେମିତି ଏଠୁ ସାର ବି ବାହାରକୁ ନ ଯାଉ। ତ ସବୁ ପ୍ରକାର କରାହେଇଛି। ତା ଭିତରେ ବି ଯଦି କରୁଥିବେ, ତା ପାଇଁ ବି ସ୍କ୍ୱାଡ଼ ଟିମ୍ କରାହେଇଛି, ସେମାନେ ଜଗିଛନ୍ତି। ଯଦି କେଉଁଠି ଧରା ପଡ଼ିଲେ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ।
ନକଲି ସାର ବିକୁଥିଲେ ବି ସାର୍ ଆକ୍ସନ୍ ହେବ କିଛି?
ହଁ, ଆପଣ ଯେକୌଣସି ଭୁଲ କାମ ହେଲେ ନିୟମ ଆଇନ ତ ଅଛି, ଆପଣ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କ'ଣ ଅଛି। ସେଟା ମଧ୍ୟ ଆଲୋଚନା ହେଇଛି ଆଜି। ତାକୁ ମ୍ୟୁଟେସନ୍ କରିବା ପାଇଁ ପ୍ରତ୍ୟେକ ରେଭିନ୍ୟୁ RI କି RI ସର୍କଲକୁ ଦିଏ କୁହାଯାଇଛି, ତାକୁ ସେପାରେଟ୍ କରିଦେବେ। ତେଣୁ ତ ଆପଣଙ୍କର ବୁଢ଼ା ବାପା କି ତାଙ୍କ ବାପାଙ୍କ ନାଁରେ ଜମି ଅଛି, ଦୁଇ ତିନି ପୁରୁଷ ହେଲାଣି, ଆମେ ସେମିତି ପୁଅ ନାତି ଅଣନାତି ପଣନାତି ଚାଲିଛି। ତେଣୁ ସେଠି ଝିଅମାନେ ଯେଉଁ ବି ଗୋଟେ ଗୋଟେ ଜାଗା ଡିସ୍ପ୍ୟୁଟ୍ ଟିକେ ହେଉଛି, ସେଥିପାଇଁ ବି ଆଲୋଚନା ହେଇଛି। ସେମାନେ ଯଦି ଗୋଟେ ଅଣ୍ଡରଟେକିଂ ଝିଅମାନେ ଲେଖିଦେବେ ଯେ ନାଇଁ, ଆମର ସେ ସମ୍ପତ୍ତିରେ କୌଣସି ଭାଗ ନାହିଁ କି ଆମେ ନେବାକୁ ଇଚ୍ଛୁକ ନୁହଁ, ତାହେଲେ ଆପଣଙ୍କ ପୁଅମାନଙ୍କ ନାଁରେ ବି ହେଇପାରିବ। ତେଣୁ ତା ଛଡ଼ା ଯେଉଁ ବାପା ଜେଜେବାପା ଯେଉଁମାନେ ପୁଅ ନାତି ଅଛନ୍ତି, ତାଙ୍କ ତା ଭିତରେ ବି ଯଦି କିଛି ଡିସ୍ପ୍ୟୁଟ୍ ଥାଏ, ସେମାନେ ଆସି ସମାଧାନ କରି ତହସିଲଦାର ପାଖରେ RI ପାଖରେ ମ୍ୟୁଟେସନ୍ କରିଦିଆଯିବ। କରିକି ରେକର୍ଡ଼ ଅଲଗା ହେଇଗଲେ ତାଙ୍କ ପଞ୍ଜୀକରଣ ସୁବିଧା ହେଇଯିବ। ହଁ, ଚିଠି କରାହେଇଛି, କରାଗଲା 2 ମାସ ତଳକୁ ଦିଆହେଲାଣି। ସେ ଭାଗ ଚାଷୀ ଗୋଟେ କନସେଣ୍ଟ ତାଙ୍କଠୁ ଆଣିବ, କନସେଣ୍ଟ ଆଣିକି ଦେଇଦେଲେ, ଆଫିଡେଭିଟ୍ କରି ଦେଇଦେବ, କନସେଣ୍ଟଟା ଯୋଡ଼ିକି ଭାଗ ଚାଷୀ ନାଁରେ ବି ପଞ୍ଜୀକରଣ ହେଇପାରିବ। ଧରନ୍ତୁ ଆପଣ ଆମେରିକା ରହୁଛନ୍ତି, ଆମେରିକା ଜଣେ ଆସି ଏଠି ଆଉ କରିବା ସମ୍ଭବ କି? ସମ୍ଭବ କରିକି ଗଲେ ବି ପୁଣି ଧାନ ଦେବ, ଧାନ ପଇସା ତା ଆକାଉଣ୍ଟକୁ ଯିବ, ତାକୁ ଭାଗ ଚାଷୀ ପାଇବ, ସେ ପ୍ରୋବ୍ଲେମ୍। ସେଥିପାଇଁ ସିଏ ତାର ମୂଳ ମାଲିକଠୁ ଗୋଟେ ଆଫିଡେଭିଟ୍, ପ୍ଲେନ୍ ଆଫିଡେଭିଟ୍ ଗୋଟେ କରିକି ଆଣିକି ଦେଇଦେଲେ ତା ନାଁରେ ପଞ୍ଜୀକରଣ ହେଇଯିବ। ସବୁ ପ୍ରକାର ସୁବିଧା କରାହେଉଛି। କିଛି ଲୋକ ଅଛନ୍ତି, ସେ ଗୋଟେ ଟିମ୍ କରିକି ସରକାରଟାକୁ ବଦନାମ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସବୁଥିରେ ନିରାଶ ହେଉଛନ୍ତି। ପଛରେ ନିରାଶ ହେଲା ପରେ ପୁଣି ଆର ସିଜନ ଆଉ ଗୋଟେ କ'ଣ ବାଟ ତିଆରି କରୁଛନ୍ତି। ବିରୋଧୀ ନହେଲେ ଆଉ ଆମ ସମର୍ଥକ କରୁଛନ୍ତି। ତାକୁ ମଧ୍ୟ ଆଲୋଚନା ହେଇଛି, ଯଦି 31 ତାରିଖ ଭିତରେ ନ ହେଇପାରିବ, ତାକୁ ମଧ୍ୟ ଆମେ 25 ତାରିଖ ପୁଣି ଥରେ ବସିବୁ, କେତେ କ'ଣ ଆଗେଇଲା, କ'ଣ ଅସୁବିଧା ଅଛି, ସୁବିଧା ତ ଆଲୋଚନା କରିବୁ। ଯଦି କିଛି ଅସୁବିଧା ଥାଏ, ପୁଣି ଆମ ଟାଇମ୍ ଏକ୍ସଟେନସନ୍ ଦିଆଯିବ। 30 ତାରିଖଟା ଏମିତି ମାଣ୍ଡାଟୋରି ନୁହଁ, ତେଣୁ ସେତେବେଳେ କରିନଥିଲେ ଭବିଷ୍ୟତ ପାଇଁ ଚାଷୀକି ସୁବିଧା ଏଟା।